ପ୍ରି ସରିବାର ଫାର୍ଷ୍ଟ ୱିକ୍ରେ ହିଁ ମୁଁ ଷ୍ଟ୍ରାଟେଜି ବନେଇଥିଲି। ଏନଭାୟରନମେଣ୍ଟ ପାଇଁ ଟିକେ ଟାଇମ୍ ଲାଗିଥିଲା ମୋତେ, କିନ୍ତୁ ଅନ୍ୟ ସବୁ ମୁଁ ଷ୍ଟ୍ରାଟେଜି ବନେଇ ଦେଇଥିଲି କି ମୁଁ ଏମିତି ହିଁ ପଢ଼ିବି।
ଏମିତି ମତେ ପଢିବାର ଅଛି।
କାରଣ ଲାଷ୍ଟ ଟାଇମ୍ ଯାହା ବି weakness ଥିଲା ଯୋଉଗୁଡ଼ା, ମୁଁ ଚାହୁଁନଥିଲି କି ଏଥର ମେନ୍ସଟା ବି ସେମିତି ହାଲକା ହାଲକା ମାର୍କସରେ ରହିବ।
Weakness ଥିଲା ଯୋଉଟା, problem ଥିଲା।
ସୋର୍ସେସ୍ ମୁଁ ଲିମିଟେଡ୍ ରଖେ, ତାକୁ ହିଁ ବାରମ୍ବାର ରିଭାଇଜ୍ କରେ। ଡେଲି 4-5 ଘଣ୍ଟା ପଢ଼ୁଥିଲି। ଧୀରେ ଧୀରେ ମୁଁ ଇନକ୍ରିଜ୍ କଲି। ମେନ୍ସର ଯେଉଁ ମନ୍ଥଟା ଥିଲା ମାର୍ଚ୍ଚ, ସେତେବେଳେ ମୁଁ 8-9 ଘଣ୍ଟା ପଢୁଥିଲି। ରିଭିଜନ ମୁଁ ତ ରିଭିଜନ ରିଭିଜନ ହିଁ ଯାଉଥିଲା।
ମେଜର ଟାଇମ୍ ହିଁ ରିଭିଜନରେ ଥିଲା।
ଆଉ ମୁଁ କୋଶ୍ଚିନ୍ ବହୁତ ପ୍ରାକ୍ଟିସ୍ କରୁଥିଲି। କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ।
କ୍ୱେଶ୍ଚନ ପ୍ରାକ୍ଟିସଟା।
ମକ୍ ଟେଷ୍ଟ ହଉ।
ନମସ୍କାର, ମୁଁ ଶକ୍ତି, ଆପଣମାନଙ୍କୁ welcome କରୁଛି ଟପର ଷ୍ଟକ୍ର ଆଉ ଗୋଟେ ଅଧ୍ୟାୟକୁ। ଆଜି ଆମ ସହିତ ଅଛନ୍ତି ଅଭିଷେକ ପତି, ଯିଏକି OSSC CGL 2024ରେ ରାଙ୍କ 1 ହୋଲ୍ଡ କରିଛନ୍ତି। ଆଗକୁ ଆସିଷ୍ଟାଣ୍ଟ CTGST officer ହେବାକୁ ଯାଉଛନ୍ତି। Welcome to the show.
Thank you, sir.
Congratulation first of all.
Thank you.
ସେଦିନ ସନ୍ଧ୍ୟାବେଳର ମୁହୂର୍ତ୍ତ କେମିତି ଥିଲା ଘରେ?
ସେଦିନ ତ ମୁଁ ଘରେ ନଥିଲି। ମୋର RRB NTPC exam ଥିଲା ଢେଙ୍କାନାଳରେ। ମୁଁ ଭୁବନେଶ୍ୱର ହେଇକି ହିଁ ଯାଇଥିଲି। NTPC exam ଦେଇକି ମୁଁ ଫେରୁଥାଏ। ଠିକ୍ ଭୁବନେଶ୍ୱରରେ ପହଞ୍ଚିଛି 7:30, 7:45ରେ ମୋ ମାଉସୀ ଘରେ ପହଞ୍ଚିଲି। ତ ସେତେବେଳେ ରେଜଲ୍ଟ ବାହାରି ଯାଇଥିଲା, ମୁଁ ଦେଖିନଥିଲି। ତ ମୋବାଇଲ ଖୋଲୁ ଖୋଲୁ ଫାଷ୍ଟ ନୋଟିଫିକେସନ୍ କେତେଟା ଆସିଥିଲା କି କଂଗ୍ରାଚୁଲେସନ୍ ଟପର। ଇଏ କ'ଣ ମେସେଜ? ତାପରେ ଖୋଲିକି ଦେଖିଲା ବେଳକୁ ଯେ PDFର ସ୍କ୍ରିନସଟ୍ ପଠେଇଛନ୍ତି, ଫାଷ୍ଟରେ ମୋ ନାଁଟା ଅଛି। ତ ସେଇଠୁ ସେଠି ସମସ୍ତଙ୍କୁ ଜଣେଇଥିଲି, ତାପରେ ସମସ୍ତଙ୍କୁ ଫୋନ୍ କରିକି ଘରେ ବି ଜଣେଇଥିଲି।
ଇମୋସନ କେମିତି ଥିଲା ସେତେବେଳେ?
ବହୁତ ଖୁସି ଲାଗିଥିଲା। ସବୁ ବହୁତ ଖୁସି ହେଇଥିଲେ।
ବହୁତ ଖୁସି ଲାଗିଥିଲା। କାହିଁକି ନା ଲାଷ୍ଟ ଆଟେମ୍ପ୍ଟରେ ବୋଧେ ବହୁତ, ଆମେ କଥା ହେବା ଲାଷ୍ଟ ଆଟେମ୍ପ୍ଟ ବିଷୟରେ। ଲାଷ୍ଟ ଆଟେମ୍ପ୍ଟରେ କେତେ ମାର୍କ କଟିଥିଲା ମେନ୍ସରେ?
ଲାଷ୍ଟ ଆଟେମ୍ପ୍ଟରେ
ଡିଭି ପାଇଁ?
ଡିଭି କଟଅଫ୍ ଥିଲା 126.5, ମୁଁ 0.25ରେ କଟି ଯାଇଥିଲି।
ଡିଭି ପାଇଁ?
ଡିଭି ପାଇଁ।
ଫାଇନାଲ ହେଇଥିଲା, ଫାଇନାଲର କଟଅଫ୍ ଥିଲା 2 ମାର୍କ ଆଗ ପଛ ଥିଲା।
ଆଉ 2 ମାର୍କ ଆଗ ପଛ ଥିଲା।
ତ ତା ସେ ଗୋଟେ ଶାନ୍ତି ଲାଗିଥିବ।
ହଁ।
ଆଉ ଗୋଟେ ବହୁତ ବଡ ଥିଲା କି ଯୋଉଦିନ ଫାଇନାଲ ରେଜଲ୍ଟ ବାହାରିଥିଲା, ତା ପରଦିନ ପ୍ରିଲିମ୍ସ ଥିଲା।
ହଁ, ମାନେ ଡିଭିର ରେଜଲ୍ଟ ଯୋଉଦିନ ବାହାରିଥିଲା ଅକ୍ଟୋବର 19ରେ, ତା ପରଦିନ ହିଁ 24ର ପ୍ରିଲିମ୍ସ ଥିଲା।
କେମିତି ମ୍ୟାନେଜ, କେମିତି କଣ ସେଦିନ କଲେ ନିଜକୁ?
ସେଦିନ ଖରାପ ତ ବହୁତ ଲାଗିଲା, କିନ୍ତୁ ତାପରେ ଭାବିଲି କି କାଲି ଆଉ ଗୋଟେ ଅପରଚ୍ୟୁନିଟି ଅଛି। ପ୍ରିପାରେସନ୍ ବି ବହୁତ ଭଲ ହେଇଛି, ପ୍ରିଲିମ୍ସ ଆଗରୁ ବି କ୍ରାକ୍ କରିଛି। ତ ପ୍ରିଲିମ୍ସ କ୍ରାକ୍ କରିକି ତାପରେ ମେନ୍ସ ପାଇଁ ଯାହା ବି ଏଥର ୱିକନେସ୍ ରହିଯାଇଛି, ତା ଉପରେ କାମ କରିବି ଆଉ ମେନ୍ସ ଦେବି।
ଯୋଉମାନେ ଏଠି ଭିଡ଼ିଓ ଦେଖୁଛନ୍ତି ଆସ୍ପିରାଣ୍ଟ ମାନେ, ମୁଁ ତାଙ୍କୁ କହିଦିଏ କି ଅଭିଷେକ ତାଙ୍କ ଲାଇଫ ଟାଇମ୍ କେଉଁଝରରେ ହିଁ ବିତେଇଛନ୍ତି। ମାନେ ଭୁବନେଶ୍ୱର ପଢିବା ପାଇଁ ତ ଆସିନାହାନ୍ତି। ମାନେ ଛୋଟବେଳୁ ପୁରା ଏକ୍ଜାମ କ୍ରାକ୍ ହବା ଯାଏ କେଉଁଝରରେ ହିଁ ରହିବାଟା ହେଇଥିଲା। ତାମାନେ ଡିଷ୍ଟ୍ରିକ୍ଟରେ ରହିକି ପିଲାମାନେ ଏକ୍ଜାମ କ୍ରାକ୍ କରିପାରିବେ।
କରିପାରିବି।
ହଉଛି ବି।
ହଉଛି।
ତାହେଲେ ମତେ କୁହନ୍ତୁ, ଗ୍ରାଜୁଏସନ କୋଉ ଇୟରରେ ସରିଲା?
ଗ୍ରାଜୁଏସନ୍ ମୋର 2021ରେ ସରିଲା।
ତାମାନେ ଏବେ ବୟସ ହଉଛି 24 ବର୍ଷ।
ଆଜ୍ଞା।
ପ୍ରିପାରେସନ କୋଉ ଏଜ୍ରୁ ଷ୍ଟାର୍ଟ ହେଇଥିଲା?
ପ୍ରିପାରେସନ୍ ମୁଁ 2022ରୁ ଷ୍ଟାର୍ଟ କଲି। ସେତେବେଳେ ତ ମୋର ଏଜ୍ ହେଇନଥାଏ, ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ 21 ବର୍ଷ ମାଗେ ଜାନୁଆରୀ 1 ସୁଦ୍ଧା। ତ ମୋର ଏଜ୍ ହୁଏନି, ତ ମୁଁ ଆପ୍ଲାଏ କରିପାରେନି। SSC CGL କେବଳ ଆପ୍ଲାଏ କରିପାରେ। ତ SSC CGL ଦେଉଥିଲି। 2022ରେ SSC CGL ଯେତେବେଳେ ଦେଇଥିଲି, ମୋର ପ୍ରିଲିମ୍ସ ହେଇଯାଇଥିଲା, ତାପରେ ମେନ୍ସ ହେଇନଥିଲା।
SSC CGL କଥା?
SSC।
Odisha government apply ହେଇପାରୁନଥିଲା ଏଜ୍ ପାଇଁ?
ନାଇଁ। ତାପରେ ପିଜି କଣ୍ଟିନ୍ୟୁ ଚାଲିଥାଏ। ସେଇ ମଝିରେ PEO exam ବି ହେଇଥିଲା।
ହଁ ହଁ
ସେଥିରେ 139.5 ଥିଲା। ସେଟା ହେଇନଥିଲା। ତାପରେ ପିଜି ଯେତେବେଳେ କମ୍ପ୍ଲିଟ୍ ହେଲା, ମୁଁ ପୁରା ଫୁଲ୍ ପ୍ରିପାରେସନ୍ କଲି।
ହେଇନଥିଲା।
OSSC CGL 2023 ଦେଇଥିଲି।
ଯୋଉଟା ଆମେ କଥା ହଉଥିଲେ, 23 ଦେଇଥିଲେ, 24 ଦେଇଥିଲେ।
23।
23ରେ ଯୋଉଟା ହାଲକା ହାଲକା ମାର୍କରେ କଟିଥିଲେ।
ହାଲକା କଟିଥିଲି।
ଷ୍ଟ୍ରିମ୍ କ'ଣ ଥିଲା ଗ୍ରାଜୁଏସନରେ?
ଜିଓଲୋଜି।
ଜିଓଲୋଜି, DD ତ best college.
DD.
DD is the best in Odisha. ତ ସେଇଠି ହିଁ ତାହେଲେ ଜିଓଲୋଜି ନେଇକି ପଢ଼ାପଢ଼ି କରିବା ପାଇଁ। ଆଚ୍ଛା, ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ ପାଇଁ କିଏ ପ୍ରଥମେ କହିଥିଲା?
ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ ମୋ ମାଉସୀ ପୁଅ ଜଣେ ଅଛି, ତା ନେମ୍ ହେଲା ଦିବ୍ୟଜ୍ୟୋତି ମିଶ୍ର। ସିଏ ମୋଠୁ ବଡ଼ ହେବେ। ତ ସିଏ ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ସେ ପ୍ରିପେୟାର କରୁଥିଲା। ତ ମୋତେ ତାକୁ ଦେଖି ହିଁ ଇଣ୍ଟରେଷ୍ଟ ଆସିଥିଲା କି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ତାପରେ ସିଏ ଯେତେବେଳେ କ୍ରାକ୍ କଲା PEO junior assistant ଯେଉଁ ଏକ୍ଜାମ୍ ହେଇଥିଲା, ସେ କ୍ରାକ୍ କଲା ବେଳେ ମୋତେ ଆହୁରି ଇଚ୍ଛା ହେଲା କି ନାଇଁ, ମୁଁ ଏଇ ଫିଲ୍ଡରେ ହିଁ କରିବି।
ନାଇଁ, ମୁଁ କରିବି ଜିନିଷ ନେଇକି। ତ ସେତେବେଳେ ଗାଇଡ ହେଲ୍ପ ହିସାବରେ କିଏ ପାଖରେ ଠିଆ ହେଇଥିଲେ?
ସେଇ ମୋ ଭାଇ।
ଷ୍ଟାର୍ଟିଂରୁ କ'ଣ ଏମିତି କିଛି କହିଥିବେ କି ନାଇଁ, ଏମିତି ପଢ, ଏମିତି କର, କ'ଣ କହିଥିଲେ ଭାଇ ସେତେବେଳେ?
ନାଇଁ, ସିଏ ମୋତେ କହିଥିଲେ କି ପିଜି, ଏବେ ପିଜିରେ ଧ୍ୟାନ ଦେ, ପିଜି କମ୍ପ୍ଲିଟ୍ କର। ଦୁଇ ଆଡ଼େ ତ ପଢ଼ିଲେ କେବେ ବି ହେଇପାରିବନି। ଫୁଲ୍ ଟାଇମ୍ ଯେତେବେଳେ ପ୍ରିପାରେସନ୍ କରିବୁ, ସେ କହୁଥିଲା ଏବେଠୁ କଣ୍ଟିନ୍ୟୁ ରଖିଥା ପ୍ରାକ୍ଟିସ୍, ଯେତେବେଳେ ପିଜି କମ୍ପ୍ଲିଟ୍ ହେଇଯିବ ସେତେବେଳେ ଫୁଲ୍ ଟାଇମ୍ ପ୍ରିପାରେସନ୍ କରିବୁ ତ ଇଜିଲି ହେଇଯିବ।
ତାମାନେ ଆମେ ଗୋଟେ ଏକ୍ଜାମକୁ ଦେଖା ହେଇନି, ଖାଲି ଓଡ଼ିଶା ଏକ୍ଜାମ ନୁହଁ, ସେଣ୍ଟ୍ରାଲ ଏକ୍ଜାମ ସାଙ୍ଗରେ ଷ୍ଟେଟ୍ ଏକ୍ଜାମ ମିଶିକି ପ୍ଲାନ୍ ଚାଲିଥିଲା।
ଫାଷ୍ଟ ମୁଁ ସେଣ୍ଟ୍ରାଲ ଦଉଥିଲି, ତାପରେ ଆଉ ସେଣ୍ଟ୍ରାଲ ମୋ ଷ୍ଟେଟ୍ ଯେତେବେଳେ ମୁଁ ଆପ୍ଲାଏ କରିବା ଏଜ୍ ହେଇଗଲା, ମୋତେ ଆଉ ସେଣ୍ଟ୍ରାଲ ଇଚ୍ଛା ହେଲାନି, ଓଡ଼ିଶାରେ ହିଁ ଜବ୍ କରିବାକୁ ଇଚ୍ଛା ହେଲା, ତ ମୁଁ ଓଡ଼ିଶାରେ ହିଁ continue କଲି।
ନିଶ୍ଚିନ୍ତ। ଆଗକୁ ସେଣ୍ଟ୍ରାଲ ପ୍ଲାନ୍ ଅଛି?
ନାଇଁ, ଆଉ ସେଣ୍ଟ୍ରାଲ ପ୍ଲାନ୍।
ଷ୍ଟେଟ୍ରେ?
ଷ୍ଟେଟ୍।
ଷ୍ଟେଟ୍ ପ୍ଲାନ୍ ଅଛି, ଆଗକୁ ସିଭିଲ୍।
ସିଭିଲ୍ ସର୍ଭିସ୍ ପାଇଁ।
ଆଚ୍ଛା, ଆମେ ଯଦି କହିବା ଏଇ ଜର୍ଣ୍ଣି ଭିତରେ ପିଲାମାନଙ୍କୁ ବହୁତ ପ୍ରୋବ୍ଲେମ୍ସ, ଏବେ 23 ବର୍ଷ 24 ବର୍ଷ ଷ୍ଟୁଡେଣ୍ଟମାନଙ୍କୁ ଆମେ ବହୁତ ଜଣ ଦେଖିଲୁଣି କି କ୍ୱାଲିଫାଏ କରୁଛନ୍ତି। ତାର ଗୋଟେ ମେନ୍ ରିଜନ୍ ହେଉଛି କି ସେମାନେ ବହୁତ ପଛ ଜିନିଷ ଦେଖୁନାହାନ୍ତି, ବହୁତ ଜିନିଷ ଏମିତି ଅଛି ଯୋଉଟାକି ଶୁଣୁନାହାନ୍ତି। ପ୍ରିପାରେସନ୍ ଟାଇମ୍ରେ ମାଇଣ୍ଡ ସେଟ୍ କ'ଣ ଥିଲା କି ମୋତେ ଏଇ ବର୍ଷ ହିଁ ଏକ୍ଜାମ୍ କ୍ରାକ୍ କରିବାର ଅଛି, ଏଇଠି ହିଁ କରିବାର ଅଛି, ଆଉ ଯିଏ ଯାହା କହୁଛି ମୁଁ ଶୁଣିବିନି? କିଛି କିଛି ତ ଦେଖିଥିବେ ୟୁଟ୍ୟୁବରେ ହଉ, ଟେଲିଗ୍ରାମରେ ହଉ, ବହୁତ ପିଲା କହୁଥାନ୍ତି କି ଏତେ ଡିଫିକଲ୍ଟ ଆସୁଛି। ଆଉ ମୁଁ କାଲି ଦୁଇଟା କମେଣ୍ଟ ଦେଖୁଥିଲି କି ଏତେ ଡିଫିକଲ୍ଟ ହେଇଗଲାଣି ପେପର, ଆଉ ଆପିୟର କରିବା ଡିଫିକଲ୍ଟ ହେଇଗଲାଣି। କ'ଣ ସେତେବେଳେ ମାଇଣ୍ଡ ସେଟ୍ କ'ଣ ଥିଲା?
ଫାର୍ଷ୍ଟ ଯେତେବେଳେ ମୁଁ CGL 23 ଦେଇଥିଲି, ପ୍ରିଲିମ୍ସ ପାଇଁ ମୋର ପୁରା ଭଲସେ ପ୍ରିପେୟାର କରିଥିଲି। ତ ମେନ୍ସ ପାଇଁ ଏତେ ଭଲସେ ହେଇପାରିନଥିଲା, କାରଣ ମୁଁ ଓଡ଼ିଶା ଜିକେ ପାର୍ଟ ଆଗରୁ କେବେ ପଢ଼ିନଥିଲି। ଫାର୍ଷ୍ଟ ଟାଇମ୍ ପଢ଼ୁଥିଲି, ତ ସେଥିପାଇଁ ମେନ୍ସରେ ହାଲକା ହାଲକା ମାର୍କରେ କଟିଗଲି। ତାପରେ ଯେତେବେଳେ 24 ପ୍ରିଲିମ୍ସ ମୋର ହେଲା, ମୁଁ ମେନ୍ସ ପାଇଁ ଯେଉଁଟା ବି ମୋର ୱିକନେସ୍ ଥିଲା, ଯେତେ ବି ଡିଫିକଲ୍ଟ ପେପର ଥାଉ, ମୁଁ ସବୁ ପାର୍ଟକୁ ପୁରା ଭଲସେ ପଢ଼ୁଥିଲି।
ଓକେ, ଯୋଉଟା ଡିଫିକଲ୍ଟ ପାର୍ଟ ସେଟା ବେଶୀ ଫୋକସ୍ କରାହଉଥିଲା।
ବେଶୀ ଫୋକସ୍ କରୁଥିଲି।
ଆଚ୍ଛା, ଆମେ ଯଦି ଏକ୍ଜାକ୍ଟଲି ଦେଖିବା ତାହେଲେ 2023ର CGL ଯୋଉଟା ହେଇଥିଲା, ତାର ପ୍ରିଲିମ୍ସ ଆଉ ମେନ୍ସ ସ୍କୋର କ'ଣ ଥିଲା?
2023 CGLରେ ପ୍ରିଲିମ୍ସରେ ମୋର ଥିଲା 108।
105 କଟଅଫ୍ ଯାଇଥିଲା ସେଥିରେ।
105 କଟଅଫ୍ ଯାଇଥିଲା। ଆଉ ମେନ୍ସରେ ସ୍କୋର ଥିଲା 126.25।
ଯୋଉଟା 2 ମାର୍କରେ କଟିଥିଲା।
ହଁ, 2 ମାର୍କର।
ଆଉ ଏବେ 2024ର ପ୍ରିଲିମ୍ସରେ କେତେ ଥିଲା?
2024 ପ୍ରିଲିମ୍ସରେ ଥିଲା 112।
ବହୁତ ଭଲସେ ଟ୍ରାକ୍ କରାହେଇଥିଲା ଏଟା। ଆଚ୍ଛା, ମେନ୍ସରେ?
ମେନ୍ସରେ ଥିଲା 180ରୁ 142।
ବାକିଟା ତ ଜଣାପଡ଼ୁନି ଆଉ।
ବାକି ଜଣାପଡ଼ୁନି।
ଆଚ୍ଛା, ଆମେ ସେକ୍ସନ ୱାଇଜ୍ ଭିତରକୁ ଏଣ୍ଟ୍ରି କରିବା। ସେକ୍ସନ ୱାଇଜ୍ କହିଲେ ଆମେ ଆସିବା ପ୍ରଥମେ ପ୍ରିକୁ ଆସିବା। Arithmetic, DI, reasoning, computer and current affairs, ୟାକୁ କେମିତି ଟପିକ୍ ୱାଇଜ୍ ଆମେ କେମିତି କଭର କରୁଥିଲେ?
ଆରିଥମେଟିକ୍ ଆଉ ରିଜନିଂ ତ ମୁଁ SSC CGL ପାଇଁ ଯେତେବେଳେ ପ୍ରିପେୟାର କରୁଥିଲି, ମୁଁ ୟୁଟ୍ୟୁବରୁ ପଢ଼ୁଥିଲି। ତ ସେବେଠୁ ହିଁ ମୋ ପ୍ରାକ୍ଟିସ୍ ଥିଲା ଆଉ PG ଭିତରେ ବି ମୁଁ ପ୍ରାକ୍ଟିସଟା ରଖିଥିଲି। ତାପରେ ଯେତେବେଳେ PG ସରିଲା ବି, ମୁଁ CGL ପାଇଁ ଯେତେବେଳେ ପ୍ରିପେୟାର ହେଲି, ମୁଁ ସେଇ ପ୍ରାକ୍ଟିସଟା ରହିଥିଲା, ତ ମୋତେ କିଛି ପ୍ରୋବ୍ଲେମ୍ ହେଲାନି ଆରିଥମେଟିକ୍ ଆଉ ରିଜନିଂ।
କଣ୍ଟିନ୍ୟୁ ଚାଲିଥିଲା।
ଛୋଟବେଳୁ ବି ମ୍ୟାଥ୍ ମୋର ଭଲ ହୁଏ। ଆଉ DI ମୁଁ ସ୍ପେଶାଲି ପ୍ରିଭିୟସ୍ ଇୟର୍ ପେପରରେ ଯାହା ବି କୋଶ୍ଚିନ୍ ଆସିଥିଲା, ସେଇଗୁଡ଼ା ହିଁ ଦେଖିଥିଲି।
ଯେତେ previous paper ଆସିଥିଲା,
ତ ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ ଜାଣିଥିଲି, ତ ସେଇଗୁଡ଼ା ହିଁ ଦେଖୁଥିଲି।
DI କେତେ ମାର୍କ ଠିକ୍ ହେଇଥିଲା ଏଥର?
DI 23ରେ ତ ଭଲ ଥିଲା, ବଟ୍ 24ରେ ବହୁତ ଡିଫିକଲ୍ଟ ଥିଲା।
କେତେଟା କରିଥିଲେ, ମନେ ଅଛି କିଛି?
ଛଅ ସାତଟା ହିଁ କରିପାରିଥିଲି।
ଛଅ ସାତଟା ହିଁ କରିଯାଇଥିଲା। ଯଦି DI ରେ ଛଅ ସାତଟା ହେଇକି 112 ରହିଲା, ତାହେଲେ କୋଉଟା ଭଲ ହେଇଥିଲା?
ମୋର କରେଣ୍ଟ ଆଫେୟାରରେ 30+ ରହିଯାଇଥିଲା 40ରୁ, ତ ସେଇଟା ହିଁ।
କରେଣ୍ଟ ଆଫେୟାର୍ସ 30+ 40 ରହିଥିଲା। କେମିତି କ'ଣ କରେଣ୍ଟ ଆଫେୟାର୍ସ ପ୍ରିପାରେସନ୍ ଥିଲା?
କରେଣ୍ଟ ଆଫେୟାର ମୁଁ ପୁରା ୟୁଟ୍ୟୁବରୁ କରିଥିଲି।
ପୁରା ୟୁଟ୍ୟୁବରୁ। ସୋର୍ସ କହିପାରିବେ, କିଛି ଅସୁବିଧା ନାହିଁ।
ସୋର୍ସ ଫାଷ୍ଟ ତ ଆପଣଙ୍କର ଦେଖେ, ଆଉ ଦେବାଶିଷ ଅବସ୍ଥି ସାର୍ଙ୍କର ଇଣ୍ଡୋଲୋଗସ୍ ଚ୍ୟାନେଲ୍, ଏଭଳିଆ ତିନି ଚାରିଟା ଚ୍ୟାନେଲ୍ ମିଶେଇକି ମୋର ଗୋଟେ ନୋଟ୍ ମୁଁ କରିଥାଏ କରେଣ୍ଟ ଆଫେୟାରର। ଜୁନ୍ ମନ୍ଥ ଧରନ୍ତୁ, ମୁଁ ଜୁନ୍ ମନ୍ଥର କରେଣ୍ଟ ଆଫେୟାର କରୁଛି, ଜୁନ୍ ମନ୍ଥ କରେଣ୍ଟ ଆଫେୟାର୍ସ ଲେଖିକି ସବୁ ଚ୍ୟାନେଲ୍ ଦେଖି ଯୋଉଟା ବି ମୋତେ ଇମ୍ପୋର୍ଟାଣ୍ଟ ଲାଗେ, ମୁଁ ତାକୁ ନୋଟ୍ କରିଦିଏ। ତାପରେ ସେଟାକୁ ଡେଲି ପଢ଼ୁଥାଏ।
ଓକେ, ସେଟା daily regular repeat Regular basis କ'ଣ କରେଣ୍ଟ ଆଫେୟାର୍ସ ପଢ଼ା ହଉଥିଲା?
daily regular. ହଁ।
ଆଚ୍ଛା, ଏବେ ଆମେ 30+ ମାନେ ତ ବହୁତ ଡିସେଣ୍ଟ ସ୍କୋର ଗୋଟେ ଆସିଲା, ଯୋଉଟା କି DI କୁ ମେକଅପ୍ କରିନେଲା ସେପଟେ।
DI କୁ ମେକଅପ୍ କରିଦେଲା।
କମ୍ପ୍ୟୁଟର ପାଇଁ କେମିତି କ'ଣ ଥିଲା?
କମ୍ପ୍ୟୁଟର ପୁରା ସାର୍ ଆପଣଙ୍କଠୁ ଦେଖିଥିଲି, ମୁଁ ଆଉ କିଛି ସୋର୍ସ ଦେଖିନି। ଏକ୍ଜାମର ୱାନ୍ ୱିକ୍ ଆଗରୁ ଆପଣ ମାରାଥନ୍ ଷ୍ଟାର୍ଟ କରିଥିଲେ।
Marathon start କରିଥିଲେ।
ୱାର୍ଡର ଗୋଟେ, ଏକ୍ସେଲର ଗୋଟେ, ଆକ୍ସେସର, ପାୱାର ପଏଣ୍ଟର, ସେଗୁଡ଼ା ସବୁ ଦେଖିଲି।
PowerPoint,
ତାପରେ ଆପଣ ଗୋଟେ ଓଭରଅଲ୍ ମାରାଥନ୍ ଗୋଟେ କରିଥିଲେ ଏକ୍ଜାମ ଜୋର ଜଷ୍ଟ ଆଗରୁ, ସେଟା ପୁରା ଦେଖିଥିଲି। ଯାହା ବି ଆପଣ କୁହନ୍ତି, ମୁଁ ଖାତାରେ ଲେଖେ, ତାକୁ ଭଲସେ ଯେମିତି ମନେ ରହିଯିବ। ତ ପୁରା ଆପଣଙ୍କଠୁ ହିଁ କମ୍ପ୍ୟୁଟର ଦେଖିଥିଲି।
କେତେ ସ୍କୋର କ'ଣ ସେଥିରେ, କେତେଟା ଭୁଲ ହେଇଥିଲା?
ମୋର ଗୋଟେ ହିଁ ଭୁଲ ହେଇଥିଲା, ସେଟା ବି ମାନେ ସେଟା ବି ମତେ ଆସୁଥିଲା, ମୋ ସିଲି ମିଷ୍ଟେକ୍ ପାଇଁ ଭୁଲ ହେଇଗଲା। 19ଟା ଠିକ୍ ଥିଲା।
19ଟା ଠିକ୍ ଥିଲା। ତାମାନେ ସବୁ ସେକ୍ସନରେ ମ୍ୟାକ୍ସିମମ୍ ଠିକ୍ କଲା ପରେ DI ଟିକେ କମ୍ ରହିଲେ ବି ଚଳିବ।
Yes sir.
ମେନ୍ସକୁ ଆସିବା। ପ୍ରି ସରିଗଲା ପରେ କନଫର୍ମ ଥିଲା କି ମୁଁ ପ୍ରି ହେଇଯାଉଛି?
ହଁ।
ମୋଷ୍ଟଲି।
କାରଣ ଆନ୍ସର କି ଯେତେବେଳେ ଆସିଥିଲା, ତ ମୋର 112 ପାଖାପାଖି ରହୁଥିଲା।
ମୋଷ୍ଟଲି।
ତ ଯେହେତୁ ପେପର ଡିଫିକଲ୍ଟ ଥିଲା, ତ କଟଅଫ୍ 105ରୁ କମିବ ହିଁ ଲାଗୁଥିଲା।
କମିବ ହିଁ ଲାଗୁଥିଲା।
ତ 112 ତ ବହୁତ ହେଇଗଲାଣି, ତ ମତେ ଲାଗୁଥିଲା କି ହେଇଯିବ, ତ ମୁଁ ମେନ୍ସ ପାଇଁ ପ୍ରିପାରେସନ ଷ୍ଟାର୍ଟ କରିଦେଇଥିଲି।
ବହୁତ ହେଇଗଲାଣି। ହେଇଯିବ। ଏଇ ଯୋଉ ଗ୍ୟାପ୍ ରହିଲା ମଝିରେ, ପୁଣି ମେନ୍ସ ପାଇଁ ଡେଟ୍ ବି ଘୁଞ୍ଚିଲା ଆଗକୁ ଯାଇକି, ମାନେ ଟିକେ ଲେଟ୍ ହେଲା, ତ ଇଏ ହେଲ୍ପ କଲା?
ହଁ, ବହୁତ ହେଲ୍ପ କଲା, କାରଣ ପ୍ରିରୁ ମେନ୍ସ ଭିତରେ 5 ମାସ ଗ୍ୟାପ୍ ରହିଯାଇଥିଲା।
One of the best time ଆମେ ମାନିପାରିବା ଏଇଟା।
Best.
ଆଚ୍ଛା, ମେନ୍ସ ପାଇଁ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ ହେଲା, ଷ୍ଟାର୍ଟ ଆମେ ଇଂଲିଶ ଆଉ ଓଡ଼ିଆକୁ କରିବା, କେମିତି କ'ଣ ତା ପାଇଁ ପଢ଼ାପଢ଼ି ଥିଲା?
ଇଂଲିଶ ମୁଁ ବୁକ୍ରୁ ହିଁ ପଢ଼ୁଥିଲି। କିରଣ ପବ୍ଲିକେସନର ଗୋଟେ ବୁକ୍ ଥିଲା ଆଉ ବ୍ଲାକ୍ ବୁକ୍ରୁ ପଢ଼ୁଥିଲି, ବଟ୍ ଭୋକାବୁଲାରୀ ଏତେ ପଡ଼ିଲାନି 24 CGLରେ। ଆଉ ତାପରେ ଓଡ଼ିଆ ପାଇଁ ମୁଁ ସାରସ୍ୱତ ବୁକ୍ ପଢ଼ିଥିଲି, କିନ୍ତୁ କୋଶ୍ଚିନ୍ ବେଶୀ ସର୍ବସାରରୁ ଆସିଥିଲା ଏଥର। କିନ୍ତୁ ତଥାପି ସାରସ୍ୱତ ବୁକ୍ ମୁଁ ଏତେ ଭଲସେ ପଢ଼ିଥିଲି ଯେ ମୁଁ ସେଗୁଡ଼ା ବି କରି କଭର ହେଇଗଲା।
କଭର ହେଇଗଲା।
ଆଉ ତାପରେ ଜିକେ ପାର୍ଟ।
ଜିକେ ପାର୍ଟକୁ ନେଇକି ଆମେ ଭାଗ ଭାଗ କରିକି ଦେଖିବା, ପଲିଟି, ହିଷ୍ଟ୍ରି, ଇକୋନୋମିକ୍ସ, ଜିଓଗ୍ରାଫି, ମେଜରଲି ଏଇ ଚାରିଟା ପଏଣ୍ଟ ରହୁଛି। ସେଥିରେ ପୁଣି ଓଡ଼ିଶା କଣ୍ଟେଣ୍ଟ ବି ରହୁଛି। ତ ଫାର୍ଷ୍ଟ ତ ଇଣ୍ଡିଆ ଲେଭେଲର ଯୋଉ କଣ୍ଟେଣ୍ଟ, ତାକୁ କେମିତି ପ୍ରିପାରେସନ୍ ହଉଥିଲା?
ଇଣ୍ଡିଆ ଲେଭେଲରେ ଫାଷ୍ଟ ତ ମୁଁ ପଲିଟି କଥା କହିବି। ମୁଁ 23 CGL ଯେତେବେଳେ ଦେଇଥିଲି ମେନ୍ସର, ସେତେବେଳେ ମୁଁ କେବଳ ଗୋଟେ ବୁକ୍, ତରୁଣ ଗୋଏଲ ବୁକ୍ରୁ ହିଁ ପଢ଼ିଥିଲି।
ତରୁଣ ଗୋଏଲ।
ତ ଯେତେବେଳେ କ୍ୱେଶ୍ଚେନ୍ ଗୋଟେ ଗୋଟେ ସିଏ ବହୁତ ଭିତରୁ ପକେଇଥିଲା, ଯୋଉଟାକି ତରୁଣ ଗୋଏଲ ବୁକ୍ରେ ନଥିଲା। ତ ଏଥର ବହୁତ ଟାଇମ୍ ଥିଲା, ତ ମୁଁ ଭାବିଲି ମୁଁ ଲକ୍ଷ୍ମୀକାନ୍ତ ପଢ଼ିବି। ତ ଯୋଉ ଇମ୍ପୋର୍ଟାଣ୍ଟ ଟପିକ୍ ଯାହା ଯେତିକି ରହୁଛି, ପୁରା ଲକ୍ଷ୍ମୀକାନ୍ତ ବୁକ୍ ପଢ଼ିବା ଦରକାର ନାହିଁ।
ଯେତିକି ରହୁଛି,
ଯେତିକି ବି ଇମ୍ପୋର୍ଟାଣ୍ଟ ଟପିକ୍, ଫଣ୍ଡାମେଣ୍ଟାଲ ରାଇଟ୍ ହଉ, ଆମର union list, state list, ପ୍ରେସିଡେଣ୍ଟ, ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍, ସେଇ ସବୁ ଇମ୍ପୋର୍ଟାଣ୍ଟ ପାର୍ଟକୁ ଲକ୍ଷ୍ମୀକାନ୍ତରୁ କଭର କରିଦେଇଥିଲି, ଯେମିତି ମୋର ପୁରା କ୍ଲାରିଟି ଆସିଯିବ ପଲିଟିରେ।
state list ଯୋଉଟା ରହେ, ପଞ୍ଚାୟତ ରାଜ ବି, ହଁ। କଭର 2-3 ମାସ ଭିତରେ। ସବଜେକ୍ଟକୁ ନେଇକି କିଛି ଅସୁବିଧା ଯେମିତି ନ ହବ।
କିଛି ଅସୁବିଧା ନ ହବ।
ଏବେ ଆମେ ଇକୋନୋମିକ୍ସକୁ ଆସିବା। ଇକୋନୋମିକ୍ସକୁ ନେଇକି କ'ଣ କେମିତି preparation ଥିଲା?
ଇକୋନୋମିକ୍ସରେ ମୁଁ ସେଇ PYQ ହିଁ ଫଲୋ କରିଥିଲି କି ଯେମିତି 23 CGL ଆସିଥିଲା ଇକୋନୋମିକ୍ ସର୍ଭେ ଆଉ ବଜେଟରୁ। ତ ମୁଁ ଯେତେବେଳେ ଏଥର ମେନ୍ସ ପାଇଁ ଫେବୃଆରୀ ମାସରେ ଆସିଥିଲା ଇକୋନୋମିକ୍ ସର୍ଭେ ଆଉ ବଜେଟ୍।
ହୁଁ ହୁଁ ହୁଁ।
ତ ଫେବୃଆରୀ ମାସରେ ଆସିଲା ମାନେ ଗୋଟେ ମାସ ହିଁ ମିଳୁଛି। ତ ଗୋଟେ ମାସ ସାରା ମୁଁ ପୁରା ଇକୋନୋମିକ୍ ସର୍ଭେ ଆଉ ବଜେଟ୍, ବୋଥ୍ ଇଣ୍ଡିଆ ଆଣ୍ଡ ଷ୍ଟେଟ୍ର ପୁରା ଡେଲି ପଢୁଥିଲି।
ଡେଲି ପଢା ହଉଥିଲା, ନୋଟ୍ କରିକି ନା କେମିତି କ'ଣ?
ମୁଁ ନୋଟ୍ କରିକି ପଢୁଥିଲି।
ନିଜର ନୋଟ୍?
ନିଜର।
ଏବେ ନୋଟ୍ ଥିବ ନିହାତି।
ନିଶ୍ଚୟ ଅଛି।
ତ ମୁଁ ରିକ୍ୱେଷ୍ଟ କରି, ପିଲାଙ୍କ ଡିମାଣ୍ଡ ବି ରହେ କି ଯେଉଁମାନେ ରାଙ୍କ ହୋଲ୍ଡର ହୁଅନ୍ତି, ସେମାନଙ୍କ ନୋଟ୍ସ ପିଲାମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍। ଅବଭିୟସଲି ନୋଟ୍ସ ତ ନିଜେ ବନେଇବେ, ବଟ୍ ମୁଁ ସଜେଷ୍ଟ କରିବି କି ପଡକାଷ୍ଟ ପରେ ମୋତେ ସେୟାର କରିଦେଲେ ଆମେ ପିଲାଙ୍କୁ ତାକୁ ସେୟାର କରିଦେବା।
ମୁଁ ସେୟାର କରିଦେବି, ବଟ୍ ମୁଁ କହିବି କି ସମସ୍ତେ ନିଜେ ନୋଟ୍ ବନେଇବେ।
ନିଶ୍ଚିନ୍ତ।
କାରଣ ନିଜେ ନୋଟ୍ ବନେଇଲେ ଆପଣଙ୍କର ବେଶୀ ମନେ ରହିବ।
ଗୋଟେ ଆଇଡିଆ ଆସିବ କି କେମିତି ନୋଟ୍ ବନୁଛି।
Idea ଆସିବ।
ସେଇଟା ପାଇଁ ଆପଣ କେବଳ ନୋଟ୍ ଦେଖନ୍ତୁ। ଲାଷ୍ଟ ଟାଇମ୍ ଆମେ 2 ଜଣ ଆସ୍ପିରାଣ୍ଟ ମାନଙ୍କର ନୋଟ୍ ଆପଣଙ୍କୁ ସେୟାର କରିଥିଲୁ। ମୁଁ ସେଠି ବି କହିଥିଲି କି ନୋଟ୍ ନିଜେ ବନେଇଲେ ସେ ଫିଲ୍ ଆସିବ କି ପେଜ୍ର ଏଇ ଜାଗାରେ ଏଇଟା ଲେଖା ହେଇଛି, ମୁଁ ଏମିତି ଲେଖିଛି, ଏଇ କର୍ଣ୍ଣରରେ ଏଇ ପର କ୍ୟାପିଟା ଇନକମ୍ ଅଛି, ଏଇ ଜାଗାରେ ଏଇଟା ଗୋଟେ ଆସେ ସେ ଫିଲ୍ଟା।
ସେଇଟା ମନେ ରହିଯାଏ ପୁରା।
ହଁ, ମୋର ଏଇ ଜାଗାରେ ଅଛି କହିକି ଜିନିଷଟା। ଆଚ୍ଛା, ସର୍ଭେ ଆଉ ବଜେଟକୁ ପଢିବା ପାଇଁ ପିଲାଙ୍କୁ ବହୁତ ଡିଫିକଲ୍ଟ ହେଇଯିବ। କେତେ ସମୟ ଲାଗିଥିଲା ପଢିବା ପାଇଁ?
ମୁଁ ତ ପୁରା ମାସ ସାରା ହିଁ ପଢିଥିଲି, ପାଖାପାଖି ଦେଢ ମାସ।
ସେ ଭିତରେ ଯାହା ଯୋଉଠୁ ବାହାରିଲା ମୁଁ ଛୋଟ ଛୋଟ ନୋଟ୍ କରିଦେବାର ଥିଲା।
ଫେବୃଆରୀ 16ରେ ଆରାଉଣ୍ଡ ଆସିଥିଲା ଇକୋନୋମିକ୍ ସର୍ଭେ। ତ ସେଇଠୁ ମାର୍ଚ୍ଚ 31 ଯାଏ ମୁଁ ଡେଲି ସକାଳୁ ଉଠେ, ମୋର ଫାଷ୍ଟ ଇକୋନୋମିକ୍ ସର୍ଭେ ହିଁ ପଢେ। ମୁଁ ଫାଷ୍ଟ କିଛି ଦିନ ଭିତରେ ହିଁ ତାର ନୋଟ୍ ବନେଇ ଦେଇଥିଲି। ତାପରେ ସେଇଟାକୁ ରିପିଟ୍ ରିପିଟ୍ ପଢେ। ଏତେ ଥର ପଢିଥିଲି ଯେ ମୋର ପୁରା ମନେ ରହିଯାଇଥିଲା କୋଉ ପେଜରେ କ'ଣ ଅଛି। ସବୁ ମନେ।
ସେଟ୍ ମାଇଣ୍ଡରେ ସେଟ୍ ଥିଲା କି ଏଇ ଜାଗାରେ ଏଇଟା।
କାରଣ PYQ ରେ ମୁଁ ଦେଖିଥିଲି କି ସେଇଠୁ ହିଁ କ୍ୱେଶ୍ଚିନ୍ ଆସୁଛି।
ସେଇ ହଁ, ସେଇଗୁଡ଼ା ହିଁ।
ତ ସେଇଟାକୁ ହିଁ ମୁଁ ପୁରା ଏମିତି ପଢି ଦେଇଥିଲି, ସେଇଠୁ ହିଁ କ୍ୱେଶ୍ଚିନ୍ ଆସିବ। ତ ପୁରା ଇକୋନୋମିକ୍ସ।
ଜିଓଗ୍ରାଫି ପାଇଁ କେମିତି ଥିଲା?
ଜିଓଗ୍ରାଫି ପାଇଁ ସେଇ ଇଣ୍ଡିଆ ଲେଭେଲର ଜିକେ ବୁକ୍ ଯୋଉଟା ତରୁଣ ଗୋଏଲ କହିଲି, ସେଇଟା ପଢିଥିଲି।
ସେଇଥିରେ ମାନେ ଜିକେ ପାଇଁ ମୋଷ୍ଟଲି ସେଇଟା ହିଁ।
ଜିକେ ପାଇଁ ସେଇଟା ହିଁ ପଢିଥିଲି।
ଓଡ଼ିଶା ଜିଓଗ୍ରାଫି ପାଇଁ କେମିତି କଣ ଥିଲା ପ୍ରିପାରେସନ?
ପୁରା ମୁଁ ନୋ your state book follow କରିଥିଲି।
ନୋ ଷ୍ଟେଟ୍ ହେଲ୍ପ ହେଇଥିଲା?
ହଁ।
ବହୁତ ହେଲ୍ପ ହେଇଥିଲା। ଆଚ୍ଛା, ଏବେ ଆମେ ଆସିବା ଏନଭାରମେଣ୍ଟ ଇକୋଲୋଜି କେମିତି ଥିଲା? ସେଟା ଗୋଟେ ଡିଫରେଣ୍ଟ ସେକ୍ସନ ଥିଲା ଓଡ଼ିଶା ପାଇଁ।
ଏନଭାୟରମେଣ୍ଟ ଇକୋଲୋଜି ପାଇଁ ଫାଷ୍ଟ ମୁଁ ବହୁତ କନଫ୍ୟୁଜ ଥିଲି କି କୋଉଠୁ ପଢିବି, କାରଣ ତା ଆଗ ସିଜିଏଲରେ ମୁଁ କିଛି ଜାଣିପାରିନଥିଲି କି କୋଉଠୁ କ୍ୱେଶ୍ଚିନ୍ ଆସୁଛି, କ'ଣ ଆସୁଛି। ତାପରେ ମୁଁ ସବୁ କ୍ୱେଶ୍ଚିନ୍କୁ ଡିକୋଡ୍ କରିବା ଷ୍ଟାର୍ଟ କଲି କି କେମିତି ଆସୁଛି। ଏନଭାୟରମେଣ୍ଟ ଫାଷ୍ଟରୁ ଷ୍ଟାର୍ଟ କଲି। ତାପରେ ଧୀରେ ଧୀରେ ମୁଁ ଏନଭାୟରମେଣ୍ଟରେ ସବୁ କିଛି ଜାଣିଲି, ମାନେ ଯୋଉ ଯୋଉ section ଆସୁଥିଲା, ସେଗୁଡାକୁ ପୁରା ପଢିଲି।
ଯୋଉ ଯୋଉ ସେକ୍ସନ ଆସୁଥିଲା ସେଗୁଡାକୁ ପଢା ହେଲା।
ଆଉ ଯୋଉ ଯୋଉ ସେକ୍ସନ ଆସିବି ନାହିଁ, ମାନେ ସିଏ OSSC ରେ କେମିତି କ୍ୱେଶ୍ଚିନ୍ ଆସେ କି ଏନଭାୟରମେଣ୍ଟରୁ ସିଏ ରିସେଣ୍ଟ ଇଭେଣ୍ଟ, ମାନେ ଧରନ୍ତୁ 2016ରେ ପ୍ୟାରିସ୍ ଏଗ୍ରିମେଣ୍ଟ ହେଇଥିଲା, ସେଇ ଉପରୁ କ୍ୱେଶ୍ଚିନ୍, ସେଠି କ'ଣ କ'ଣ ହେଇଥିଲା, ସବୁ ଜିନିଷକୁ ଭଲସେ ପଢିଲି।
ଆଚ୍ଛା, ସେଗୁଡା ପଢି ସାରିକି ମାନେ ବେସିକାଲି ଆମେ ଏତିକି ଦେଖିଲେ କି ମେନ୍ସର ସବୁ ସେକ୍ସନକୁ କୋଉଠୁ କଣ କ୍ୱେଶ୍ଚିନ୍ ଆସୁଛି ଭାଗ କରାଗଲା, ଦେନ୍ ସେଇ ସେକ୍ସନକୁ ଧରାଗଲା, ତା ରିଲେଟେଡ୍ ଯାହା ବି ଅଛି ଆଉ ଯୋଉଗୁଡା ଆସିପାରିବ ମୋଷ୍ଟ ପ୍ରୋବାବଲି।
ଯୋଉଗୁଡ଼ା ଆସିପାରିବ ସବୁ ପଢିଲି।
ଏଗୁଡା ନିଜେ କଲେ ଟିକେ ବେଟର ହୁଏ।
ନିଜେ କଲେ ବେଟର।
ଆଉ କୋଉଠୁ ଯଦି ଆମେ ଦେଖିବି ଦେଲେ ସେଟା ଆମକୁ ସେତିକି ଫିଲ୍ ଆସିବନି, ଯୋଉଟା ନିଜେ କଲେ।
ନିଜେ କଲେ।
ଆଚ୍ଛା, କେତେ ଦିନ ଭିତରେ ପ୍ରି ସରିବାର କେତେ ଦିନ ଭିତରେ ଆକୁ ଭାଗ କରାହେଇଥିଲା, ଅଲଗା କରାହେଇଥିଲା?
ପ୍ରି ସରିବାର ଫାଷ୍ଟ ୱିକ୍ରେ ହିଁ ମୁଁ ଷ୍ଟ୍ରାଟେଜି ବନେଇଥିଲି। ଏନଭାୟରମେଣ୍ଟ ପାଇଁ ଟିକେ ଟାଇମ୍ ଲାଗିଥିଲା ମତେ, କିନ୍ତୁ ଅନ୍ୟ ସବୁ ମୁଁ ଷ୍ଟ୍ରାଟେଜି ବନେଇ ଦେଇଥିଲି କି ମୁଁ ଏମିତି ହିଁ ପଢିବି।
ଏମିତି ମତେ ପଢିବାର ଅଛି।
କାରଣ ଲାଷ୍ଟ ଟାଇମ୍ ଯାହା ବି weakness ଥିଲା ଯୋଉଗୁଡ଼ା, ମୁଁ ଚାହୁଁନଥିଲି କି ଏଥର ମେନ୍ସଟା ବି ସେମିତି ହାଲକା ହାଲକା ମାର୍କସରେ ରହିଯାଉ।
ୱିକନେସ୍ ଥିଲା ଯୋଉଟା, ପ୍ରୋବ୍ଲେମ ଥିଲା। ଗୋଟେ ଗୋଟେ ଷ୍ଟେଜ ଯୋଉଟା ଏକ୍ଜାମ ଆମକୁ ଦେଇକି ଅଛି, କାହିଁକି ତାକୁ ଇଗ୍ନୋର କରିବ? ଅଡିଟର ପାଇଁ ଏକ୍ଜାମ ଦେଇଥିଲା? ଅଡିଟର ପାଇଁ, ଅଡିଟର ପୋଷ୍ଟ?
ଅଡିଟର ପାଇଁ ହଁ, ମ୍ୟାଥ ଏକ୍ଜାମ ଦେଇଥିଲି।
ସେ କ୍ୱାଲିଫାଇଡ?
ହଁ, କ୍ୱାଲିଫାଏଡ।
କ୍ୱାଲିଫାଇଡ ଥିଲେ। ଆଚ୍ଛା, ସ୍କିଲ୍ ଟେଷ୍ଟ ପାଇଁ କେମିତି କଣ ଥିଲା ପ୍ରିପାରେସନ?
ସ୍କିଲ୍ ଟେଷ୍ଟ ପାଇଁ ମୁଁ ଆପଣଙ୍କର ହିଁ ଦେଖିଥିଲି।
ଆମର ଯୋଉ ଅନଲାଇନ ବ୍ୟାଚ୍ ଥିଲା।
ଅନଲାଇନ ବି ଆସିଥିଲା। ମୁଁ 23 CGL ଦେଖିଥିଲି, ତ ମୋତେ 24 CGL help କରିଦେଲା।
ଆଚ୍ଛା, 24, ହଁ, ଆଉ ସେଇ ସେମ୍ ହିଁ ଫର୍ମାଟରେ ଆସୁଛି।
ସେମ୍ ଫର୍ମାଟ। ତ ମୁଁ ସେତେବେଳେ ପୁରା ପ୍ରିପେୟାର ହେଇଯାଇଥିଲି, ତ ଆଉ ପ୍ରୋବ୍ଲେମ ହେଲାନି ସେଥିରେ।
କିଛି ଅସୁବିଧା ହେଲାନି?
କିଛି ହେଲାନି।
ତ ଫାଇନାଲି ଏଇଟା ଥିଲା ଜର୍ଣ୍ଣି ଯୋଉଥିରେ କି ଆମେ ଏଇ ଫର୍ମାଟରେ ଆଗକୁ ବଢିଲେ। ବଟ୍ ଏଇ ଭିତରେ ଡିଷ୍ଟ୍ରାକ୍ସନ କଣ ଆସିଥିଲା ଲାଇଫରେ, କି ଆମେ କହିବା କି ଛୋଟିଆ ମୋଟିଆ କିଛି ବି ଡିଷ୍ଟ୍ରାକ୍ସନ?
ଡିଷ୍ଟ୍ରାକ୍ସନ ସେମିତି କିଛି ଆସିନଥିଲା। ମୁଁ ପୁରା ଫୋକସ୍ ଥିଲି ଏକ୍ଜାମ ପାଇଁ କି ମୋତେ CGL ହିଁ କ୍ରାକ୍ କରିବାର ଅଛି, କାରଣ 23 CGL ଆଉ 24 CGL ଭିତରେ ବେଶୀ କିଛି ଗ୍ୟାପ୍ ନଥିଲା।
ହଁ, ସେଇଟା ଗୋଟେ ବଡ ଫ୍ୟାକ୍ଟର ଥିଲା।
ମାନେ ଗୋଟେ ଦିନର ହିଁ ଗ୍ୟାପ୍, ଯୋଉ ଦିନ ମୋର ହେଲାନି ତା ପରଦିନ ହିଁ ମୁଁ ପ୍ରିଲିମ୍ସ।
ସେ ଗୋଟେ ମୋଟିଭେସନ।
ସେ ଗୋଟେ ମୋଟିଭେସନ। ଯଦି Gap ଥାନ୍ତା, ମାଇଣ୍ଡକୁ ବହୁତ କିଛି
Motivation. ମେ ବି ଜିନିଷ ଆସିଥାନ୍ତା। ସେଟା ହେଲାନି, ମାନେ ସେଟା ରହିଲା।
ନା, ସେଟା ହେଲାନି।
ଇଏ ବି ଆଉ କିଛି ଦିନ ଭିତରେ ନୋଟିଫିକେସନ ଆସିଲେ 25 ବି ସେମିତି ହବ। 25 ଆଉ ତ ଗ୍ରୁପ ବି ହେଇଗଲା, ତ ଆଉ ଟେନସନ ନାହିଁ କିଛି ତାକୁ ନେଇକି।
ଆଉ tension ନାହିଁ।
ତ ଏବେ ଆଗକୁ ନିହାତି ସିଭିଲ୍ସ ପାଇଁ ପ୍ଲାନ୍ ଅଛି, ବହୁତ ଭଲ କରନ୍ତୁ। ମୁଁ ଏବେ ଗୋଟେ ଗୋଟେ ଖାଲି ଜିନିଷ କହିବି କି ଯୋଉମାନେ ନୂଆ ଆସ୍ପିରାଣ୍ଟ ମାନେ ପ୍ରିପାରେସନ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ରହିବ ସଜେସନ? ଯୋଉମାନେ ଏବେ ଏବେ ଗ୍ରାଜୁଏସନ ପଢୁଛନ୍ତି, ଦେଖୁଛନ୍ତି Odisha government job as a career, OSSC CGL as a better option in Odisha government jobs, ତାଙ୍କ ପାଇଁ କିଛି ସଜେସନ କି ମୁଁ ନୂଆ ଆସିଲି, ମୋ ପ୍ଲାନ୍ ଏମିତି ଥିଲା, ତମମାନେ ବି ଏମିତି କର, ବେଟର ହବ।
ମୁଁ କହିବି କି ଯୋଉଟା ବି ଆପଣଙ୍କର ୱିକ୍ ରହୁଛି, ତାକୁ ବହୁତ ଟାଇମ୍ ଦିଅନ୍ତୁ ଆଉ ଷ୍ଟ୍ରଙ୍ଗ ଯୋଉଟା ରହୁଛି ତାକୁ ଛାଡ଼ନ୍ତୁନି, ତାକୁ ବି ଡେଲି ରିଭାଇଜ କରନ୍ତୁ, ପଛେ ଅଧଘଣ୍ଟା ହଉ, ଘଣ୍ଟେ ହଉ, ତାକୁ ଡେଲି ରିଭିଜନ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୋର ପ୍ରିପାରେସନରେ ରିଭିଜନକୁ ମୁଁ ବହୁତ ପ୍ରାୟୋରିଟି ଦେଇଛି। ସୋର୍ସେସ୍ ମୁଁ ଲିମିଟେଡ୍ ରଖେ, ତାକୁ ହିଁ ବାରମ୍ବାର ରିଭାଇଜ କରେ ଡେଲି।
ଗୋଟେ ଦିନରେ କେତେ ସମୟ ପଢା ହଉଥିଲା?
ଗୋଟେ ଦିନରେ ଷ୍ଟାର୍ଟିଂରୁ ମୁଁ ବେଶୀ ଟାଇମ୍ ପଢୁନଥିଲି, ମାନେ ମୁଁ କହୁଛି ଯୋଉ ଅକ୍ଟୋବର ନଭେମ୍ବରରେ ଯେତେବେଳେ ପ୍ରି ସରିଲା, 4-5 ଘଣ୍ଟା ପଢୁଥିଲି। ଧୀରେ ଧୀରେ ମୁଁ ଇନକ୍ରିଜ୍ କଲି। ମେନ୍ସର ଯୋଉ ମନ୍ଥଟା ଥିଲା ମାର୍ଚ୍ଚ, ସେତେବେଳେ ମୁଁ 8-9 ଘଣ୍ଟା ପଢୁଥିଲି। ଆଉ ଲାଷ୍ଟ
ସେଥିରେ ରିଭିଜନ କେତେ ଟାଇମର ଥିଲା 8-9 ଘଣ୍ଟା ଭିତରୁ?
8-9 ଘଣ୍ଟା ଭିତରେ ଅବଭିୟସଲି ମୁଁ କୋର୍ସ ତ ପୁରା ସାରି ଦେଇଥିଲି। ରିଭିଜନ ମୁଁ ତ ରିଭିଜନ ରିଭିଜନ ହିଁ ଯାଉଥିଲା।
ମେଜର ଟାଇମ୍ ହିଁ ରିଭିଜନରେ ଥିଲା।
ଆଉ ମୁଁ କୋଶ୍ଚିନ୍ ବହୁତ ପ୍ରାକ୍ଟିସ କରୁଥିଲି। କୋଶ୍ଚିନ୍ ପ୍ରାକ୍ଟିସ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ।
କ୍ୱେଶ୍ଚନ ପ୍ରାକ୍ଟିସ।
ମକ୍ ଟେଷ୍ଟ ହଉ, ଟେଲିଗ୍ରାମରେ ଜଣେ ଅଛନ୍ତି ଭାଇ, ସନ୍ତୋଷ ଭାଇ ବୋଲି।
ବହୁତ ଜଣଙ୍କ କହିଲେଣି, ହଁ।
ତ ସିଏ ବହୁତ ହେଲ୍ପ କରିଛନ୍ତି। ମକ୍ ଟେଷ୍ଟ ହଉ, ବହୁତ କୋଶ୍ଚିନ୍ ପ୍ରାକ୍ଟିସ କରେଇଥିଲେ, ତ ସେଇଟା ବହୁତ ହେଲ୍ପ କଲା। ଆଉ 23 ସିଜିଏଲ୍ରେ ଏଇଟା ବି ଗୋଟେ ମୋର ୱିକନେସ୍ ଥିଲା କି ମୁଁ କୋଶ୍ଚିନ୍ ବେଶୀ ପ୍ରାକ୍ଟିସ କରିନଥିଲି। ତ ମୋର 24ରେ ଏଇଆ ଏମ୍ ଥିଲା କି ମୁଁ କୋଶ୍ଚିନ୍ ବହୁତ ପ୍ରାକ୍ଟିସ କରିବି ଆଉ ରିଭିଜନ ଭଲସେ କରିବି ସବୁ।
ସେଟା ମେନ୍ ଫୋକସ୍ ଥିଲା।
ମେନ୍ ଫୋକସ୍ ଥିଲା।
ଆଚ୍ଛା, ଏ ଭିତରେ ଗୋଟେ ପ୍ରୋବ୍ଲେମ ହୁଏ ବହୁତ ଜଣଙ୍କ ପାଇଁ କି ସୋର୍ସେସ୍ ସିଲେକ୍ସନ କରିବା। ଜଷ୍ଟ ଲାଇକ୍ ଯିଏ ନୂଆ ଏଣ୍ଟ୍ରି କରେ, ତାଙ୍କୁ 100 ପ୍ରକାର ଜିନିଷ ଦେଖାଯାଏ। ତ ସେତେବେଳେ ଭାଇ ଥିଲେ ବୋଲି ଗାଇଡ୍ ହେଇଗଲା ମୋଷ୍ଟ।
ଭାଇ ଥିଲେ ତ ସିଏ ବହୁତ
ଆଇଡିଆ ଦେଲେ କି ଇଆଡ଼େ ସିଆଡ଼େ ହବାର ନାହିଁ, ସୋର୍ସେସ୍ ଲିମିଟେଡ୍ ରଖିକି ତାକୁ ରିଭାଇଜ କରିବାର ଅଛି। ତ ଗାଇଡ୍ is most important, ନହେଲେ ଡିଷ୍ଟ୍ରାକ୍ସନ ତ ହବ ହିଁ।
ଠିକ ଗାଇଡାନ୍ସ ଦରକାର। ନହେଲେ ବହୁତ ଅସୁବିଧା।
ବହୁତ important। ଅସୁବିଧା ହବ। ଆଚ୍ଛା, ଏଇ ଜର୍ଣ୍ଣି ଭିତରେ ଲାଷ୍ଟଲି ମୁଁ ପଚାରିବି କି thank you କାହାକୁ କହିବେ?
Thank you first ତ ଭଗବାନଙ୍କୁ ଜଣେଇବି, ତାପରେ ବାପାଙ୍କୁ ଜଣେଇବି, ମାଙ୍କୁ ଜଣେଇବି। ମା ତ ଏବେ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦ ରହିଛି ସେଥିପାଇଁ। ଆଉ ମୋ ଯୋଉ ଭାଇ ମୋତେ ଗାଇଡାନ୍ସ ଦେଇଥିଲେ, ଦିବ୍ୟଜ୍ୟୋତି ମିଶ୍ର, ତାକୁ ବି ଜଣେଇବି।
Guidance ଦେଇଥିଲେ।
ଆଉ ମୋ ଆଉ ଯିଏ ବି ସମସ୍ତେ ହେଲ୍ପ କରିଛନ୍ତି ଏ ଜର୍ଣ୍ଣିରେ, ସମସ୍ତଙ୍କୁ ଜଣେଇବି।
Help କରିଛନ୍ତି ସବୁ ପାଖରେ। ବହୁତ ବହୁତ ସୁନ୍ଦର ଷ୍ଟୋରି ଗୋଟେ ଥିଲା। ଏବେ କୋଉଠି ନା କୋଉଠି ଆପଣ ଗୋଟେ ସିଷ୍ଟମ ଦେଖୁଥିବେ କି ଆପଣ ଏଇ ଜର୍ଣ୍ଣି ଭିତରେ ସେ ନେଗେଟିଭ ପଏଣ୍ଟ, ସେ ମାନେ ବ୍ୟାକଡ୍ରପ୍ସକୁ ନ ଦେଖିକି ଯେତେବେଳେ କିଛି ଅପରଚୁନିଟି ଦେଖୁଛନ୍ତି, ଆପଣ ନିଜକୁ ନିଜେ ରେଡି ରଖୁଛନ୍ତି ଆଗକୁ ବଢିବା ପାଇଁ, ଗୋଟେ ପ୍ରି ନୋସନ୍ ନ ରଖିକି, ଗୋଟେ ମାଇଣ୍ଡରେ ଏମିତି ଗୋଟେ ପ୍ରିଜୁଡିସ୍ ନ ରଖିକି ପଢ଼ାକୁ କଣ୍ଟିନ୍ୟୁ କରୁଛନ୍ତି, ଡିଷ୍ଟ୍ରାକ୍ସନ ଲେସ୍ ହେଇକି ଆପଣ କଣ୍ଟିନ୍ୟୁ କରୁଛନ୍ତି ଆଉ ଫୋକସ୍ଡ ରହୁଛନ୍ତି ଜିନିଷକୁ ନେଇକି, ତ ଆପଣମାନେ ନିହାତି ଏକ୍ଜାମ କ୍ରାକ୍ କରିପାରିବେ। ଆଉ ଏମିତି ନୁହେଁ କି ଆପଣ ଭୁବନେଶ୍ୱର ଆସିଲେ ଦିନକୁ 12-12 ଘଣ୍ଟା ପଢ଼ିଲେ କରିପାରିବେ। ଆମେ ଏବେ କଥା ହଉଥିଲେ କି 5 ଘଣ୍ଟା ଷ୍ଟାର୍ଟିଂରୁ, ପରେ ଯେତେବେଳେ ମେନ୍ସ ଆସିଲା ସେତେବେଳକୁ 8-9 ଘଣ୍ଟା। ତ ଏମିତି କରିକି ଯଦି ଆପଣମାନେ ଆସ୍ପିରାଣ୍ଟ ମାନଙ୍କୁ ଦେଖୁଛନ୍ତି, ସେମାନେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନେ ବି କରିପାରିବେ। ହଁ, ଏଇଟା ତ ଗୋଟେ ପଏଣ୍ଟ କି ସମସ୍ତଙ୍କ ଟ୍ୟାଲେଣ୍ଟ ଲେଭେଲ ଡିଫରେଣ୍ଟ ରହିବ। ଟ୍ୟାଲେଣ୍ଟ ସମସ୍ତଙ୍କର, କାହାର ମ୍ୟାଥ୍ ବହୁତ ଭଲସେ ହୁଏନି, ତାଙ୍କୁ ମ୍ୟାଥ୍ ଅଲଗା ପ୍ରାକ୍ଟିସ୍ କରିବାକୁ ପଡ଼ିବ। କିନ୍ତୁ ଯୋଉଟା ୱିକ୍ ତାକୁ ବେଟର ଫୋକସ୍ କରିବାକୁ ପଡ଼ିବ।
ୱିକ୍ ଫୋକସ୍ କରନ୍ତୁ, ଷ୍ଟ୍ରଙ୍ଗକୁ ରିଭାଇଜ।
Weak କୁ ଆଗ strong କରିବାକୁ। ରିଭାଇଜ କରି କରୁଛନ୍ତି ନା ଆକୁ ଛାଡ଼ି ପାରିବା ନା ତାକୁ ଆମେ ଇଗ୍ନୋର କରିପାରିବା, କାହାକୁ କିଛି ଛାଡ଼ି ପାରିବାନି ଆମେ।
କିନ୍ତୁ ୱିକ୍ କୁ ବେଶୀ ଟାଇମ୍ ଦିଅନ୍ତୁ।
ୱିକ୍ କୁ ଯେତେବେଳେ ଷ୍ଟ୍ରଙ୍ଗ ନ ହେଇଛି, ତାକୁ ସେତେବେଳେ ଟାଇମ୍ ଦବାର ଅଛି।
କୌଣସି ଜିନିଷକୁ ବି ଛାଡ଼ନ୍ତୁନି। ଯେମିତିକି ମୁଁ ଡିଆଇ ବହୁତ ପ୍ରାକ୍ଟିସ୍ କରିଥିଲି, କିନ୍ତୁ ଏକ୍ଜାମରେ କମ୍ ହେଲା, ସେଟା ମ୍ୟାଟର କରୁନି। କିନ୍ତୁ ସବୁ ଫୋକସ୍ କରିକି ଯାଆନ୍ତୁ। ଏକ୍ଜାମରେ କ'ଣ ହଉଛି, ଗୋଟେ ସେକ୍ସନ ଯଦି ଆପଣଙ୍କର ଖରାପ ବି ହେଇଗଲା, ଆଉ ସବୁ ମ୍ୟାନେଜ କରିଦେବ।
ସେ ବଢ଼ିଆ କଥା। ଫୋକସ୍ ରଖିବେ କେବଳ ଆପଣଙ୍କର ଯୋଉ ମାନେ କିଛି ବି ଜିନିଷ ଛାଡ଼ିବାର ନାହିଁ, ସବୁ ଜିନିଷ ଧରିବେ। ଯେମିତି ଆମେ କଥା ହେଲେ କି ସେ ଯାହା ବି ହଉ, ଆମେ ଆମ କର୍ମ କରିବା, ଫଳ ଆମକୁ ଯାହା ମିଳିବ ସେ ଭଗବାନଙ୍କ ଉପରେ ରହିବ ନିହାତି। ତ ବହୁତ ବହୁତ ଧନ୍ୟବାଦ, ଆସିଲେ, ପିଲାମାନଙ୍କୁ ଇନସାଇଟ୍ ଜଣେଇଲେ। ଆଉ Notes କଥା ନିହାତି ଆପଣମାନଙ୍କ ସାଙ୍ଗେ ସେୟାର ହବ।
Thank you.
ତ ଆଗକୁ ଆମେ ଭଗବାନଙ୍କୁ କାମନା କରିବୁ କି ଗ୍ରୁପ୍ ବିରୁ group A civil service crack ଜଲ୍ଦି କରନ୍ତୁ। ପୁଣି ବର୍ଷେ 2 ବର୍ଷ ଭିତରେ ଆମେ ପୁଣି ଦେଖା ହେବା ଏମିତି ଇଣ୍ଟରାକ୍ସନ ସହିତ, ଇଣ୍ଟରଭ୍ୟୁ ସହିତ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ବହୁତ ଭଲରେ ଥାନ୍ତୁ। Wish you all the best.